ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ଭଗବାନଙ୍କୁ ପୂଜା କରିବା ସମୟରେ ତାଙ୍କୁ ଧୂପକାଠି ଲଗାଇ ପୂଜା କରୁ, କାରଣ ମନାଯାଏ ଧୂପକାଠି ଲଗାଇଲେ ଶୁଭ ଫଳ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କ ପାଖରେ ଧୂପକାଠି ଲଗାଇବା ଉଚିତ କି ନୁହଁ। ମନାଯାଏ ଘରେ ଧୂପକାଠି ଲଗାଇଲେ ସକାରାତ୍ମକର ବାତାବରଣ ସଞ୍ଚାର ହୁଏ, ଘରେ କଳି ଝଗଡ଼ା କମ୍ ହୁଏ ଆଉ ଘରେ ସୁଖ ଶାନ୍ତିର ବାତାବରଣ ରୁହେ। ଆମେ ଭଗବାନଙ୍କୁ ଧୂପକାଠି ଛଡ଼ା ଦୀପ, କର୍ପୂର, ଝୁଣା ମଧ୍ୟ ଦେଇଥାଉ। ଏହା ମଧ୍ୟ ବହୁତ ଶୁଭ ମନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧୂପକାଠିକୁ ସୁଖ ସମୃଦ୍ଧିର ପ୍ରତୀକ ମନାଯାଏ। ଧୂପକାଠି ଲଗାଇଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଧୂପକାଠି ଲଗାଇଲେ ବାସ୍ତୁଜନିତ ଦୋଷରୁ ମୁକ୍ତି ମିଳିଥାଏ। ବହୁତ ଥର ବାସ୍ତୁ ଦୋଷ କାରଣରୁ ମଧ୍ୟ ଜୀବନରେ ଅଶାନ୍ତି ଲାଗି ରୁହେ, କାମରେ କ୍ଷତି ହୋଇଥାଏ, ଯାହାଦ୍ୱାରା ମାନସିକ ଅଶାନ୍ତି ରୁହେ। ତେଣୁ ଘରେ ଧୂପକାଠି ଲଗାଇଲେ ମାନସିକ ଶାନ୍ତି ସହ ଘରର ନକାରାତ୍ମକ ଉର୍ଜା ସକାରାତ୍ମକ ଉର୍ଜାରେ ପରିଣତ ହୋଇଥାଏ। ଦକ୍ଷିଣ ଦିଗରେ ଯଦି ଆପଣ ସବୁଦିନ ଧୂପକାଠି ଲଗାଇବେ, ତେବେ ଘରକୁ ଆସୁଥିବା ଖରାପ ଶକ୍ତି ଘରଠାରୁ ଦୂରରେ ରୁହେ। ଏହାଛଡ଼ା ଧୂପକାଠିର ଧୂଆଁରେ ଘରେ ଥିବା ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏହା ମନକୁ ଶାନ୍ତ ମଧ୍ୟ ରଖେ। ଘରେ ଧନର ଅଭାବ ଥିଲେ ସକାଳେ ଆଉ ସନ୍ଧ୍ୟାରେ ଧୂପକାଠି ଲଗାଇଲେ ତାହା ଦୂର ହୋଇଥାଏ। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ବାଉଁଶକୁ ଲଗାଇବା ଅଶୁଭ ମନାଯାଏ। କୌଣସି ବି ପୂଜା ପାଠରେ ବାଉଁଶକୁ ଜଳାଯାଏ ନାହିଁ। ଏହା ମନାଯାଏ ବାଉଁଶ ଜଳାଇଲେ ବଂଶର ନାଶ ହୋଇଥାଏ ଆଉ ପିତୃଦୋଷ ଲାଗିଥାଏ। ବାସ୍ତୁ ଅନୁସାରେ ବାଉଁଶକୁ ଶୁଭ ମନାଯାଏ। ତେଣୁ ଏହାକୁ ବାହାଘର ମଣ୍ଡପ, ମୁଣ୍ଡନ ଆଦିରେ ବ୍ୟବହାର କରାଯାଏ। ତେଣୁ ବାଉଁଶକୁ ଜଳାଇବା ଶୁଭ ମନାଯାଏ ନାହିଁ। ବାଉଁଶ ଗଛ ଥିଲେ ସେଠାକୁ ଖରାପ ଆତ୍ମା ମଧ୍ୟ ଆସନ୍ତି ନାହିଁ। ବୈଜ୍ଞାନିକ ମାନ୍ୟତା ଅନୁସାରେ ମଧ୍ୟ ବାଉଁଶକୁ ଜଳାଇବାକୁ ମନା କରାଯାଏ, କାରଣ ବାଉଁଶରେ ଲିଡ୍ ଧାତୁ ଥାଏ, ଯାହା ଜଳିଲେ ଅକ୍ସାଇଡ୍ ବନାଇଥାଏ, ଯାହା ବାତାବରଣକୁ ଦୂଷିତ କରେ। ଏହାର ଧୂଆଁ ଶରୀରକୁ ଯାଇ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସୃଷ୍ଟି କରେ। ଆଉ ଅଧିକାଂଶ ଧୂପକାଠି ବାଉଁଶରେ ହିଁ ବନାଯାଏ, ତେଣୁ ଏହାକୁ ଜଳାଇବା ଶୁଭ ହୋଇନଥାଏ। ଆମ ଶାସ୍ତ୍ରରେ ମଧ୍ୟ ଧୂପକାଠି ଜଳାଇବାକୁ କୁହାଯାଏ ନାହିଁ, କେବଳ ଧୂପ ଲଗାଇବାକୁ କୁହାଯାଏ। ଆଉ ଏବେକାର ଧୂପକାଠି ବାଉଁଶ ଆଉ କେମିକାଲରେ ବନାଯାଉଛି, ଯାହା ଶରୀର ପ୍ରତି ବହୁତ ଖରାପ ପ୍ରଭାବ ପକାଏ। ଫେଙ୍ଗସୁଇରେ ମଧ୍ୟ ବାଉଁଶକୁ ଲମ୍ବା ଆୟୁର ପ୍ରତୀକ ମନାଯାଏ। ଏହା ଭଲ ଭାଗ୍ୟର ସଂକେତ ଅଟେ। ତେଣୁ ଏହାକୁ ଜଳାଇବା ଫେଙ୍ଗସୁଇ ଅନୁସାରେ ମଧ୍ୟ ଅଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଧୂପକାଠି ଲଗାଇବେ କି ନାହିଁ? ଆଉ ଯଦି ଧୂପକାଠି ଲଗାଉନାହାନ୍ତି, ତେବେ ଏହା ବଦଳରେ ଆପଣ ଝୁଣା, କର୍ପୂର, ଦୀପ ମଧ୍ୟ ଲଗାଇ ପାରିବେ କିମ୍ବା ବିନା ବାଡ଼ିବାଲା ଧୂପ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।